କ୍ରିଷ୍ଣା, ମା, କିଛି ହବନି କହୁଛି ତ, ତୁ କାହିଁକି ଏତେ ଚିନ୍ତା କରୁଛୁ କହ ତ?
ସତରେ କ୍ରିଷ୍ଣା, ତୁ ଏତେ ଭୟ କାହିଁ କରୁଛୁ କହ ତ? ଆଗରୁ ତ ବନାରସରେ ତୁ ଆଉ ସାନମା ଏକା ରହୁଥିଲ, ଆମେ କେହି ରହୁନଥିଲୁ। ସେତେବେଳେ ତ ଏତେ ଭୟ କରୁନଥିଲୁ। ଏବେ ତ ଆମେ ସମସ୍ତେ ଅଛୁ। ତୋ ପାଖକୁ କିଏ ଆସିବାକୁ ଚାହିଁଲେ ନା ତା ମୁଣ୍ଡ ଫଟେଇ ଦେବି।
ଏକଦମ ଠିକ କହିଛ ସୃଜନୀ। ଆଉ କ୍ରିଷ୍ଣା, ଯୋଉ ଝିଅଟା ଭୁବନେଶ୍ୱରରେ ଏତେ ଗୁଡ଼ାଏ ଗୁଣ୍ଡାକୁ ଲାଠିରେ ପିଟି ପାରେ, ସେ ବନାରସର ଗୋଟେ ଗୁଣ୍ଡାକୁ ଡରିଯିବ କାହିଁକି?
ଅନିରୁଦ୍ଧ, ତମେ କାହିଁକି ବୁଝିବାକୁ ଚାହୁଁନ କୁହ ତ? ସେ ପିଲା କାଞ୍ଚନ ବହୁତ ଭୟଙ୍କର।
କ୍ରିଷ୍ଣା, ସେ ପିଲାଟା ଯେତେ ବି ଭୟଙ୍କର ହଉନା କାହିଁକି, ତାକୁ ଯଦି ତମ ପାଖାପାଖି ଆସିବାର ଦେଖିବି ନା, ପିଟିକି ତାକୁ ପୁରା ଛତୁ କରିଦେବି ମୁଁ।
ଦେଖିଲ କ୍ରିଷ୍ଣା, ତମ ଭାଇ ଭଉଣୀ କୋଉ ଭଳିଆ? ଜଣେ କହୁଛି ମାରିକି ମୁଣ୍ଡ ଫଟେଇ ଦବ, ଆଉ ଜଣେ କହୁଛି ପିଟିକି ଛତୁ କରିଦବ। ଏଇଭଳି ଅଙ୍ଗରଖୀ ଥାଉ ଥାଉ ତମର ଭୟ କରିବା କଣ ଦରକାର? ଆଉ କ୍ରିଷ୍ଣା, ତା ଛଡ଼ା ଆମେ ପୁରା ଘାଟ ଏରିଆଟା ତ ଦେଖିକି ଆସିଲୁ, କୋଉଠି କେହି ବି ନାହାନ୍ତି। ଆଉ ଯଦି ବି କେହି ଆସିଥାଏ ତାହେଲେ ଆମକୁ ଦେଖି ଡରି ପଳେଇ ଯାଇଥିବ।
କ୍ରିଷ୍ଣା, ଅନିରୁଦ୍ଧ ଭାଇ ଏକଦମ ଠିକ କଥା କହିଛନ୍ତି। ତମର ସେସବୁ କଥା ଭାବିବା କିଛି ଦରକାର ନାହିଁ।
ଏକଦମ ଠିକ କ୍ରିଷ୍ଣା, ଏବେ କିନ୍ତୁ ତୁ ଅଯଥାରେ ଭୟ କରୁଛୁ କହିଦେଉଛି।
ସତରେ କ୍ରିଷ୍ଣା, ତୁ ଗାଡ଼ିରେ ଏତେ କଥା କହି କହି ଆସିଲୁ। ତୁ କହିଲୁ ଏଠିକି ଆସି ତୁ ମତେ ମଲାଇ କୁଲଫି ଖୁଆଇବୁ, ପେଡ଼ା ଖୁଆଇବୁ, ଆଉ ଏଠିକି ଆସି ଏତେ ଜୋରରେ ଡରିଗଲୁ। ଏତେ ଭୟ କଲେ କେମିତି ଚଳିବ କହ ତ? କ୍ରିଷ୍ଣା, ଆମେ ଯିବାନି?
ସତରେ ତ କ୍ରିଷ୍ଣା, କୋଉଠି ତୁ ସେମାନଙ୍କୁ ନେଇ ବୁଲିଯିବୁ, ପୁରା ବନାରସଟା ବୁଲେଇ ବୁଲେଇ ଦେଖେଇବୁ, ସେ କଥା ନାହିଁ, ନିଜେ ଭୟ କରି ଘରେ ବସି ରହିଛୁ, ସେଇଟା କିନ୍ତୁ ଠିକ ନୁହଁ।
ଆଉ ତା ଛଡ଼ା କ୍ରିଷ୍ଣା, ତମେ ଆଉ ମା ଯେତେବେଳେ ଆଗରୁ ଏଠି ଥିଲ ସେତେବେଳେ ତମର କିଛି ପାରିବାରିକ ପ୍ରତିପତ୍ତି ନଥିଲା, କିନ୍ତୁ ଏବେ ଆମେ ଯାହା ଘରେ ଅଛେ ବନାରସର ଜଣେ ନାମଜାଦା ଲୋକଙ୍କ ଘର। ଏଠିକି ଆସି କିଏ ବା ତମର କ୍ଷତି କରିବ? ଆଉ କୁଆଡ଼େ ବି ତମକୁ ଏକା ଯିବାକୁ ହବନି, ଆମେ ସବୁବେଳେ ତମ ସାଙ୍ଗରେ ହିଁ ରହିବୁ। ତାହେଲେ ତମେ ଏତେ ଭୟ କରୁଛ କାହିଁକି? ଏଠିକାର ପୋଲିସକୁ ଯେତେବେଳେ ଇଚ୍ଛା କଣ୍ଟାକ୍ଟ କରିପାରିବା, ସେଇଆ ନା?
एकदम ठीक बोला साहेब। हम अगर एक कल करेगा ना तो बनारस के हर एरिया से 100-100 लोग आ जाएंगे तुम्हारे पास। और मेरा साहेब मतलब महादेव जी सबका भला करता है, तुम्हारा भी करेगा। क्यों तुम चिंता करती हो मेम साहब?
ମୁନି କହୁଛି ଶୁଣ ନା ମା, ତୁ ଟିକେ କ୍ରିଷ୍ଣାକୁ ଦେଖୁଥିବୁ, ମୁଁ ଅନିରୁଦ୍ଧ ଆଉ ଶିବା ଟିକେ ବାହାରକୁ ଯିବୁ।
ହଁ ସାନମା, ତମେ ଯାଅ ନା, ମୁଁ ତ ଅଛି।
କ୍ରିଷ୍ଣା ଦେଖ ମା, ତୁ ଯେତେବେଳେ ମତେ ରକ୍ଷା କରୁଥିଲୁ ସେତେବେଳେ ତୋ ମା ଦୁନିଆରେ କିଛି ବି ଜାଣିନଥିଲା, ତୋ ଛଡ଼ା କିଛି ବି ବୁଝୁନଥିଲା। କିନ୍ତୁ ତାପରେ ବି ତୋ ମା ତୋ ପାଇଁ ଦୃଢ଼ ଭାବରେ ଠିଆ ହେଇପାରିଥିଲା ନା? ଆଉ ଏବେ ଦେଖ ନା, ତୋ ମା କିନ୍ତୁ ସେଇ ଚୁପଚାପ ଶାନ୍ତ ହେଇ ରହିବା ମଣିଷ ଆଉ ନାହିଁ। ତୋ ମା ଏବେ ଅତୀତ ବର୍ତ୍ତମାନ ସବୁ କିଛି ଜାଣୁଛି, କିନ୍ତୁ ତୋ ମାର ଏବେ ଭବିଷ୍ୟତକୁ ଗଢ଼ିବାର ସାହସ ଅଛି। ଆଉ ତୁ ମୋ ଝିଅ ହେଇ ଏବେ ଏତେ ଭୟ କରୁଛୁ, ଏମିତି କଲେ କଣ ଚଳିବ କହିଲୁ?
ମା,
ଆଉ କିଛି କଥା ନାହିଁ। ଶୁଣ, ରେଡି ହେଇଯା ବୁଝିଲୁ। ଆଜି ଗଙ୍ଗା ଘାଟରେ ବସି ମା ଝିଅ ଦି ଜଣ ଯାକ ରିଆଜ କରିବା। ମୁଁ ବି ତୋ ସହିତ ରିଆଜ କରିବି, ହେଲା? ଦେଖ ମା, ତୁ ଗୋଟେ ବଡ଼ କମ୍ପିଟିସନକୁ ଗୀତ ଗାଇବାକୁ ଯାଉଛୁ। ଏବେ ମନ ଭିତରେ ଏସବୁ ପ୍ରକାର ଭାବନା ରଖିଲେ ଚଳିବନି ମା। ଶୁଣ, ଏସବୁ ଖରାପ ଚିନ୍ତା ମନରୁ ବାହାର କରିଦେ। ତୋ ମନ ଭିତରେ କେବଳ ଗୋଟିଏ ହିଁ ଭାବନା ରହିବ, ତୋ ସ୍ୱରରେ ଯେମିତି କୌଣସି ଭାବେ ତୋ ଦୁଶ୍ଚିନ୍ତାର ଛାପ ନ ପଡ଼ିବ। ଯା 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 ମୁନି, ଯା ତ ନେଇ ଯା ତ ତାକୁ। ରାମ କାକା ଶୁଣ ନା, ତାଙ୍କ ଦି ଜଣଙ୍କୁ ଟିକେ ଭିତରକୁ ନେଇଯାଅ ନା। ଯା, ଆଉ କିଛି ଭାବିବୁନି ବୁଝିଲୁ। ଅନିରୁଦ୍ଧ, ଶିବା, ଶୁଣେ ଟିକେ ଆସ, ତମମାନଙ୍କ ସହିତ ମୋର କିଛି କଥା ଅଛି।
ହଁ ମା, କୁହନ୍ତୁ ନା।
ନା ଅନିରୁଦ୍ଧ, ଏଇଠି କହିହବନି, ମୋ ସହିତ ଆସ ଟିକେ ସିଆଡ଼େ ଆସ, ଶୀଘ୍ର ଆସ ଆସ।
ଏଥର ଫଗୁଣେ ବଜେଇକି ବାଜା, ମତେ ତ ନିଜର କରି ନେଇଯା, ଏଥର ଫଗୁଣେ।
ବିଜୁଳି ମାଉସୀ,
ହଁ
ବିଜୁଳି ମାଉସୀ, ଆଣ୍ଟି କୋଉଠି କୁହ ତ, ମୁଁ ତାଙ୍କୁ ଦେଖିବାକୁ ପାଉନି।
କିଏ?
ଆଣ୍ଟି, ଓ ବଡ଼ ଭାଉଜ।
ହଁ।
କାହିଁକି ବଡ଼ ଭାଉଜକୁ କାହିଁକି ଖୋଜୁଛ?
ଟିକେ ଡାକି ଦିଅ ନା, ମୋର ଦରକାର ଅଛି।
କିନ୍ତୁ ବଡ଼ ଭାଉଜ ତ। ଆଚ୍ଛା, ତମେ ରୁହ, ମୁଁ ଡାକିକି ଆଣୁଛି।
ଏଇ ତ ବିଜୁଳି, ତୁ ଏପଟେ ଆସି ରହିଗଲୁ କଣ? ସେପଟେ କେତେ କାମ ପଡିଛି କହିଲୁ ଦେଖି।
ଆରେ, ମୋ କଥା ଶୁଣ ନା, ମୁଁ ତମକୁ ଡାକିବାକୁ ଯାଉଥିଲି। ଇଏ ତ
କାହିଁକି?
ଆଣ୍ଟି, ମୁଁ ଖୋଜୁଥିଲି ତମକୁ।
ଏ ମା ସିନା, ଦେଖିଲ, ମୁଁ ତମକୁ ଧ୍ୟାନ ବି ଦେଇନି। ପ୍ରକୃତରେ ଘରେ ଶ୍ୟାମା ନାହିଁ ତ, ସେପଟେ ସବୁ କାମ ମତେ ଦେଖିବାକୁ ହଉଛି, ସେଥିପାଇଁ।
ଠିକ କହିଛ ବଡ଼ ଭାଉଜ। ସାନ ଭାଉଜ ନଥିଲେ ନା କାମ ପୁରାପୁରି ଧୀରେ ହିଁ ଚାଲେ।
ଉଫ୍, ପୁଣି ସେଇ ଶ୍ୟାମା। ଘରେ ନ ରହିବି ଯେମିତି ସବୁବେଳେ ଘରେ ବାନ୍ଧି ହେଇଅଛି। ମୁଁ ବି ଦେଖିବି କିଭଳି ଭାବେ ଏ ଶ୍ୟାମାର ଭୂତ ଏ ଘରୁ ବିଦା ହବ।
ସିନା, କଣ ଭାବୁଛ ତମେ? ଆଉ କଣ କହିବ କହୁଥିଲ?
ହଁ ଆଣ୍ଟି, ଆକ୍ଚୁଆଲି ମତେ ସେ ଗେଷ୍ଟ ରୁମ୍ରେ ରହିବାକୁ ଟିକେ ଅସୁବିଧା ହଉଛି।
ଏ ମା, ତମେ ସେଇଟା ମତେ ଆଗରୁ କାହିଁକି କହିନଥିଲ? କଣ ହେଇଛି? ବାଥରୁମରେ ଗିଜର ପ୍ରୋବ୍ଲେମ?
ନା ନା ଆଣ୍ଟି, ଗିଜର ଠିକ୍ ହେଇଯାଇଛି।
ତାହେଲେ?
ଆଣ୍ଟି, ଆକ୍ଚୁଆଲି ସେ ରୁମ୍ଟା ନା ବହୁତ ଛୋଟ, ବହୁତ କଞ୍ଜେଷ୍ଟେଡ୍, ଯେମିତି କୁହନ୍ତିନି ନିଶ୍ୱାସ ବନ୍ଦ ହେଇଯାଉଛି।
ଓ, ତାହେଲେ କଣ କରିହବ? ରୁହ ରୁହ, ଦେଖୁଛି।
କଣ ହେଇଛି ମା? ପୁଣି ରୁମକୁ ନେଇ କି ସମସ୍ୟା ହଉଛି?
ଦେଖ ନା ଡୋଡୋ ବାବା, ସିନା ଦିଦି କହୁଛନ୍ତି ଗେଷ୍ଟ ରୁମରେ ରହିବାକୁ ଅସୁବିଧା ହଉଛି, ସେ ରୁମ୍ ଗୁଡାକ କୁଆଡେ ଛୋଟ।
ନା ନା, ମୋର କିଛି ଅସୁବିଧା ହଉନି। ସିନା, ତମର କିଛି ପ୍ରୋବ୍ଲେମ ହଉଛି?
ହଁ ଡୋଡୋ, ତମେ ତ ଜାଣ ମୁଁ ଛୋଟ ରୁମ୍ରେ ରହିପାରେନି।
କିଛି ଦିନ ଅପେକ୍ଷା କରିଯାଅ, ବାହାଘର ପରେ ନହେଲେ ଆମେ ଗୋଟେ ବଡ ରୁମକୁ ସିଫ୍ଟ କରିଯିବା। ମା, ଆଇଡିଆଟା କେମିତି କୁହ?
ଖୁବ୍ ଭଲ। ମୁଁ ବି ତ ଭାବିଛି ବାହାଘର ପରେ ତମର ଛୋଟ ରୁମ୍ ହବନି, ବଡ ରୁମ୍ ଦରକାର।
ସେଇଟା କିଛି ଦରକାର ନାହିଁ ଆଣ୍ଟି, ଏଇ ଘରେ ହିଁ ସେଇଭଳି ସିଫ୍ଟ କରିବା ପାଇଁ ରୁମ୍ ଅଛି। ମୁଁ ଏବେ ସେଠିକି ସିଫ୍ଟ ହେଇଯିବି, ଆଉ ବାହାଘର ପରେ ଡୋଡୋ ସେଠିକି ସିଫ୍ଟ ହେଇଯିବେ।
ସିନା, ତମେ କୋଉ ରୁମ୍ କଥା କହୁଛ?
କାଇଁ, ସାନ କାକି ମାଙ୍କ ରୁମ୍।
ସିନା, ସିନା, ତମେ ଏସବୁ କଣ କହୁଛ? ଆମେ ସେ ରୁମକୁ ସିଫ୍ଟ କରିଗଲେ ସାନମା କୋଉଠି ରହିବେ?
ସି ଡୋଡୋ, ତମ ସାନ କାକା ଏବେ ଏଠି ନାହାନ୍ତି, ଆଉ ସେ କୁଆଡ଼େ ଯାଇଛନ୍ତି, କେବେ ଫେରିବେ ସେ କଥା କେହି ବି ଜାଣିନାହାନ୍ତି, ସେଇଆ ନା? ଆଉ ସାନ କାକି ମା ତ ସେ ରୁମ୍ରେ ଏକା ରହୁଛନ୍ତି। ଏବେ ତମେ ମତେ କୁହ, ସେ ରୁମ୍ଟା ସାନ କାକି ମାଙ୍କ ପାଇଁ ବହୁତ ଦରକାର ନା ଆମ ଦି ଜଣଙ୍କ ପାଇଁ?
ଇଏ ତମେ କଣ କହୁଛ ସିନା? ଦେଖ, ତମ ଦି ଜଣଙ୍କ ପାଇଁ ନୂଆ ରୁମ୍ ତିଆରି ହେଇପାରେ, କିନ୍ତୁ ଶ୍ୟାମା ନିଖିଲ ଯୋଉ ରୁମରେ ରହୁଛନ୍ତି ସେଠି ତମେ ରହିବ, ଶ୍ୟାମାକୁ ଅନ୍ୟ କୋଉଠିକି ପଠେଇବି? ନା ନା, ଏଇଟା ହେଇପାରିବନି।
ହଁ, ବଡ ଭାଉଜ ପୁରା ଠିକ କଥା କହୁଛନ୍ତି। ସେଇଟା ସାନ ଭାଇଙ୍କର ରୁମ୍। ସାନ ଭାଇ କେତେ ଦିନଠାରୁ ସେଠି ରହୁଛନ୍ତି, ଆଉ ବାହାଘର ପରେ ସାନ ଭାଉଜ ପ୍ରଥମ ଥର ସେଇ ରୁମକୁ ଆସିଥିଲେ। ସେ ତ କମ ବର୍ଷର କଥା ନୁହଁ।
କିନ୍ତୁ ସେ ରୁମ୍ଟା ଯେ ବେଷ୍ଟ ପୁରା ଘରର, ଖୋଲା ମେଲା, ସ୍ପେସିୟସ୍। ଡୋଡୋ, ମୋର ତ ବହୁତ ପସନ୍ଦ ସେ ରୁମ୍ଟା।
ସିନା, ତମର ସେ ରୁମଟା ପସନ୍ଦ ମୁଁ ବୁଝିପାରୁଛି, କିନ୍ତୁ ସେ ରୁମକୁ ସିଫ୍ଟ କରିବାର ଆଇଡିଆଟା ତମେ ପ୍ଲିଜ ତମ ମୁଣ୍ଡରୁ ବାହାର କରିଦିଅ ଜଲ୍ଦି।
ଆଣ୍ଟି, ପ୍ଲିଜ୍ ଆଣ୍ଟି, ମୁଁ ତମ ଘରର ଫର୍ଷ୍ଟ ଡଟର ଇନ୍ ଲ ହବାକୁ ଯାଉଛି, ତମ ପୁଅର ସ୍ତ୍ରୀ ହବାକୁ ଯାଉଛି। Can't I get that room aunty? ମୁଁ ପାଇପାରିବିନି?
ନା, ପାଇପାରିବୁନି।
ଅନିରୁଦ୍ଧ ବାବା, ଦେଖ, କେହି ଦେଖିନାହାନ୍ତି ତ? ଦେଖ ବାବା, ମୁଁ ଚାହୁଁନଥିଲି କଥା ଗୁଡ଼ା କ୍ରିଷ୍ଣା ସାମ୍ନାରେ କହିବାକୁ। ତମ ସହିତ ମୋର ବହୁତ କଥା ଅଛି।
ହଁ ମା, କୁହନ୍ତୁ ନା।
ଦେଖ, କ୍ରିଷ୍ଣା ଠିକ୍ ଦେଖିଛି ନା ଭୁଲ ଦେଖିଛି ମୁଁ ଜାଣିନି, ମାନେ ସତରେ ସେ ପିଲା କାଞ୍ଚନ ଆସିଥିଲା କି ନାହିଁ ବି ମୁଁ ଜାଣିନି। ଦେଖ ଅନିରୁଦ୍ଧ, ମୁଁ ଚାହେଁ ନା କ୍ରିଷ୍ଣା ସାମ୍ନାରେ ଏ କଥା ଗୁଡ଼ା ଆଲୋଚନା ହଉ, ତାହେଲେ ତ ସେ ଆହୁରି ଭୟ ପାଇଯିବ ନୁହେଁ କି? ଏ ବିଷୟରେ କିନ୍ତୁ ଆମକୁ ଟିକେ ଖିଆଲ ରଖିବାକୁ ହବ। ଚାଲ ସେଇଠି ଯାଇ ଠିଆ ହବା।
ଠିକ ଅଛି ମା।
ଶିବା, ମତେ ଟିକେ ଧର।
ଆସ।
କିନ୍ତୁ ମା, ମୁଁ ଆଉ ଶିବା ପୁରା ଏରିଆଟାକୁ ତ ଖୋଜି ଦେଖିଲୁ, ଆମେ କାହାକୁ ବି ଦେଖିପାରିଲୁନି।
ଦେଖ, ଯଦି ନଥାଏ ତାହେଲେ ସେଇଟା ତ ବହୁତ ଭଲ କଥା, କିନ୍ତୁ ଆମେ ଜାଣି ଯାଇଛୁ ବୋଲି ଯେ ସେ ପଳେଇ ଯାଇନି ଏକଥା ତ ଆମେ କେହି ସିଓରଲି କହିପାରିବାନି ନା। ବନାରସରେ ବହୁତ ଗଳି ଅଛି, ଆଉ ଇଏ ତ କାଞ୍ଚନର ଇଲାକା। ନା ନା ଅନିରୁଦ୍ଧ, ଏତେ ସହଜରେ କାଞ୍ଚନକୁ ଖୋଜି ପାଇବା ଆମ ପକ୍ଷରେ ସମ୍ଭବ ନୁହଁ। ଆଉ ଦେଖ ଅନିରୁଦ୍ଧ, ଆମେ ତ ଏମିତିରେ ଏଠିକି କାଞ୍ଚନ ସହିତ ଝାମେଲାରେ ପଡ଼ିବା ପାଇଁ ଆସିନୁ। ଏଠିକି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ନେଇ ଆସିଛୁ, ଆଉ ସେଇଟା ଆମକୁ ମୁଣ୍ଡରେ ରଖିବାକୁ ପଡ଼ିବ।
କିନ୍ତୁ ମା, କୃଷ୍ଣା ତ ବହୁତ ଜୋରେ ଡରି ଯାଇଛି।
ଶିବା, ଭୟ କରି ଚୁପ୍ ହେଇ ବସି ରହିଲେ ତ ହବନି। ଏଠିକି ଆମେ ସବୁ କଣ ପାଇଁ ଆସିଛେ? ତା ଗୀତ ପାଇଁ ଆସିଛେ, ଆଉ ସିଏ ଯେମିତି ସେ କାମ ମନ ଦେଇ କରିପାରେ, ଆମକୁ କିନ୍ତୁ ସେଇଟା ବି ଧ୍ୟାନ ରଖିବାକୁ ପଡ଼ିବ।
ମା, କହୁଥିଲି ଯେ ତମେ ଏଇ ଅବସ୍ଥାରେ ଓହ୍ଲେଇ ଆସିଲ କାହିଁକି? ଆମେ ତ କଥା ହଉଥିଲୁ ସିନା ସହିତ।
ତା ତ ଦେଖିପାରୁଛି ତମ କଥାରେ କେତେ କାମ ହଉଥିଲା। ଆଉ ବଡ଼ ବୋହୂ ସେ ଗୋଟେ ଏମିତି ବିଷୟରେ କଥା କହୁଛି ଯେ ମୁଁ ଘରେ ଚୁପ୍ ହେଇ ବସି ରହିବି ସେମିତି ତ ହେଇପାରିବନି।
କଥା କଣ କି ମା, ତାର ଟିକେ ସେ ରୁମରେ ରହିବାକୁ ଅସୁବିଧା ହଉଛି, ସେଇ କଥା ସେ କହୁଥିଲା।
ବଡ଼ ବୋହୂ, ଅସୁବିଧା ତ ହେଇପାରେ, ଏମିତି ହେବା ତ ବହୁତ ସ୍ୱାଭାବିକ ଯେ ଯୋଉ ରୁମଟା ତାକୁ ଦିଆଯାଇଛି ସେ ରୁମଟା ତାର ପସନ୍ଦ ହଉନି, ସେଠି ସେ ରହିବାକୁ ଚାହୁଁନି, ଆଉ ରୁମ୍ ବଦଳେଇବାର ଭାବନା ତା ମନରେ ଆସିପାରେ, ସେଇଟା ବି ସ୍ୱାଭାବିକ। କିନ୍ତୁ ଯାହା ସିଏ କହୁଛି ଯେ ମୋ ଶ୍ୟାମା ନିଖିଲଙ୍କ ରୁମରେ ସିଏ ରହିବ, ସେ ଭାବନାଟା ଖାଲି ଅସ୍ୱାଭାବିକ ନୁହେଁ, ଭୁଲ।
ମା, କହୁଛି ଯେ ସେ ତ ଛୋଟ ପିଲାଟା, ତା କଥାକୁ କିଛି ମନେ କରିବନି।
ବଡ଼ ବୋହୂ, ଛୋଟ ପିଲା? ଗୋଟେ ଝିଅ 2ଟା ଦିନ ହେଲା ଏ ପରିବାରରେ ପାଦ ରଖିଛି, ଆସୁ ଆସୁ ନିଜର ସୁବିଧା ଅସୁବିଧା, ନିଜ ବ୍ୟବସ୍ଥା କଥା ଚିନ୍ତା କରୁଛି। ସିଏ ଆଉ ଯାହା ବି ହଉ ଛୋଟ ପିଲା ବୋଲି ତାକୁ କହିହବନି। ଆଉ ଏଇ ତ ନାତି ଟୋକା, ଆରେ ଏ ନାତି ଟୋକା, ତୋ ସ୍ତ୍ରୀକୁ, ଓହ ତୋ ଭାବି ସ୍ତ୍ରୀକୁ ଟିକେ ବୁଝେଇ କହ ଯେ ସେ ଯେମିତି ଶ୍ୟାମା ନିଖିଲଙ୍କ ରୁମରେ ରହିବାର ଭାବନାଟା ସାଙ୍ଗେ ସାଙ୍ଗେ ମୁଣ୍ଡରୁ ବାହାର କରିଦିଏ, ଆଉ ସ୍ୱପ୍ନରେ ବି ସେ ଯେମିତି ନ ଭାବେ। ଏ ଆଲୋଚନା ମୁଁ ଆଉ ଯେମିତି ନ ଶୁଣେ, କାରଣ ନିଖିଲର ରୁମ୍ ନିଖିଲ ଥାଉ କି ନଥାଉ ସେ ରୁମରେ ଶ୍ୟାମାର ଅଧିକାର, ବାସ୍।
କାହିଁକି ମା, ତମେ ଏମିତି ରିଆକ୍ଟ କାହିଁ କରୁଛ? ସିନା ଭୁଲ ତ କିଛି କହିନି। ଦେଖ ମା, ସିନା ଆମ ଘରର ଭାବି ବୋହୂ, କିଛି ଦିନ ପରେ ତା ବାହାଘର ହବ, ଏତିକି ତ ମାଗିପାରେ ସେ। ଆଉ ତା ଛଡ଼ା ଶ୍ୟାମା ଏତେ ବଡ଼ ରୁମ୍ ନେଇ କ'ଣ କରିବ? ଏତେ ବଡ଼ ରୁମ୍ ତାର ଦରକାର ହିଁ ନାହିଁ ସେ ନା। ଆଉ ନିଖିଲ ବି ଏବେ ନାହିଁ। ନାଇଁ ମାନେ ନିଖିଲ ତ ଏବେ ତ ଫେରି ଆସିବ ନା, ଯେତେବେଳେ ଫେରି ଆସିବ ସେତେବେଳେ ଭାବିବା। ଆଉ ଆମେ ଏବେ ତ ତା କଥା ଭାବିବା। ସେ ତ କିଛି ଭୁଲ କଥା ଚାହୁଁନି, ଥରେ ଥରେ ଭାବିକି ଦେଖ।
ଅଶୋକ, ମା ବୋଲି ଏବେ ବି ଡାକୁଛୁ ତାହେଲେ? ଆଉ ଡାକୁଛୁ ଯେତେବେଳେ ସେତେବେଳେ ମାର ବୁଦ୍ଧି, ବିବେଚନା, ବିଚାର, ଦୂରଦର୍ଶିତା ଏସବୁ ଉପରେ ଭରସା କରିବା ଶିଖ, ବିଶ୍ୱାସ କରିବା ଶିଖ। ଏବେ ତ ଅଭ୍ୟାସ କର। ହଁ
ମା, ତମେ ଏମିତି କଥା କାହିଁ କହୁଛ?
କହୁଛି ତାର କାରଣ, ଯୋଉଠି ଯାହା କହିବା କଥା ନୁହଁ, ଯୋଉଠି ଯାହା କରିବା କଥା ନୁହଁ, ଜୀବନ ସାରା ତ ତୁ ସେଇଆ କରି ଆସିଛୁ। ଏବେ ବନ୍ଦ କର ଆଉ ଭୁଲି ଯାନା ଯେ ମୁଁ ଏବେ ବି ବଞ୍ଚିଛି।
ମା, ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଁ ସେ କଥା ଧ୍ୟାନ ରଖିବି।
ଶିବା ବାବା, ତୋର କିନ୍ତୁ ବହୁତ ଗୁଡ଼େ ଦାୟିତ୍ୱ ଅଛି।
ହଁ ମା, ମୁଁ ଜାଣେ।
ଦେଖ, ଏଇ ପରିସ୍ଥିତିରେ ଘରୁ ଏତେ ଦୂରକୁ ଆସିବାର କାରଣଟା ଆମେ ଭୁଲିଗଲେ କିନ୍ତୁ ଚଳିବନି। ଆଉ ହଁ, କହୁଛି ଶୁଣ ନା, ତୋ ବାବା ଯୋଉ ନମ୍ବରଟା ଦେଇଥିଲେ ସେଥିରେ ତୁ ଫୋନ କରିଛୁ? ଏବେ କର ନା ଟିକେ।
ହଁ ହଁ, କରୁଛି ମା।
ଆଉ ଶୁଣ ନା, ତାଙ୍କୁ କହିଦେବୁ ସମ୍ଭବ ହେଲେ ଆଜି କିନ୍ତୁ ତାଙ୍କ ସହିତ ଆମେ ଦେଖା କରିବୁ।
हेलो।
ହ୍ୟାଲୋ ପରେଶ ଜି।
हाँ जी, आप कौन?
ଆପଣଙ୍କ ନମ୍ବରଟା ମୋତେ ନିଖିଲ ଚୌଧୁରୀ ଦେଇଛନ୍ତି। ମୁଁ ଓଡ଼ିଶାରୁ ଆପଣଙ୍କୁ ଥରେ ଫୋନ୍ କରିଥିଲି, ମନେ ଅଛି?
अरे हाँ हाँ, बोलिए जी। आप चौधरी साहब का बेटा है ना?
ହଁ।
आप लोग बनारस आ गए क्या?
ହଁ, ଆମେ ଆସିଯାଇଛୁ। ମୋ ସହିତ ମୋ ମା ବି ଆସିଛନ୍ତି।
वो बात तो ठीक है, लेकिन आप लोग रुके हैं कहाँ?
ନନ୍ଦେଶ୍ୱର ଘାଟ ପାଖରେ ଆମ ଜେଜେଙ୍କ ବନ୍ଧୁଙ୍କ ଘରେ ଅଛୁ ଆମେ। ମୁଁ ଆପଣଙ୍କୁ ଠିକଣାଟା ପଠେଇ ଦଉଛି। ଆଜି ହିଁ ଆପଣଙ୍କ ସାଙ୍ଗରେ ଦେଖା କରିବାକୁ ଚାହୁଁଛୁ। ଆପଣ ଆସିପାରିବେ ତ?
अरे हाँ हाँ, जरूर आ पाऊंगा। निखिल बाबू मेरे बहुत पुराने पहचान के आदमी हैं, बहुत अच्छा आदमी है। आप ठिकाना भेजिए, मैं चला आता हूँ आप लोगों से मिलने।
ଧନ୍ୟବାଦ।
କିରେ, କ'ଣ କହିଲେ, ଆସିବେ ତ ସିଏ?
ମୁଁ ତାଙ୍କୁ ଆଡ୍ରେସଟା ପଠେଇ ଦଉଛି, ସେ ଆମ ସହିତ ଦେଖା କରିବାକୁ ଆସିବେ।
ହଉ, ଶୀଘ୍ର ପଠା। ଯାହା ହଉ ବାବା, ଗୋଟେ କାମ ତ ହେଇଗଲା। ଏବେ ଖାଲି ଦିଦିଙ୍କୁ ଖୋଜି ବାହାର କରିବାକୁ ହବ ବାସ୍। କୋଉଠି ଯେ ଅଛନ୍ତି କିଏ ଜାଣେ, କିଛି ବୁଝିପାରୁନି, କୋଉଠି ଖୋଜିବି?
କିନ୍ତୁ ମା, ଗତଥର ଭଳି ଯଦି ତାଙ୍କୁ କେହି ବାନ୍ଧିକି ରଖିଥାଏ?
ଅନିରୁଦ୍ଧ, ଯଦି ଦରକାର ପଡ଼େ ତାହେଲେ ପୋଲିସ ପ୍ରଶାସନର ସାହାଯ୍ୟ ନେବାକୁ ପଡ଼ିବ ଆମକୁ। କିନ୍ତୁ ଦିଦିଙ୍କୁ ଯେମିତି ବି ହଉ ଖୋଜି ବାହାର କରିବାକୁ ହବ, କାରଣ ଦିଦିଙ୍କୁ ଖୋଜି ବାହାର ନ କଲେ ତ ମୁଁ ମୋ ପୁଅକୁ ଖୋଜି ପାଇବିନି।
ଆଉ ଏଠି ଦେଖୁଛି ସମସ୍ତେ ବହୁତ ବଡ଼ ପାଟି କରି ବକ୍ତବ୍ୟ ରଖୁଛ। ଯୋଉଠି ଛିଡ଼ା ହେଇ ବକ୍ତବ୍ୟ ରଖୁଛ ସେ ଘରଟା କିନ୍ତୁ ମୋ ସ୍ୱାମୀଙ୍କର, ଆଉ ତାଙ୍କ ଅବର୍ତ୍ତମାନରେ ଏ ଘରେ ଶେଷ କଥା କହିବି ମୁଁ।
ମା, କହୁଥିଲି ଯେ ଥାଉ ନା ଏବେ ଏସବୁ କଥା। ସିନା ତ ଥରେ ବି କହିନି ଯେ ତା କଥା ରଖିବାକୁ ପଡିବ।
ସିନା କହିବାକୁ କିଏ? ବଡ଼ ବୋହୂ, ରଖିବା ଭଳି କଥା ହେଇଥିଲେ ମୁଁ ନିଜେ ରଖିଥାନ୍ତି। ସେମିତି ନୁହଁ ବୋଲି ଏ ଅସୁସ୍ଥ ଦେହରେ ଏଠି ଛିଡ଼ା ହେଇ ଏମିତି ବକର ବକର ହବାକୁ ପଡୁଛି। ଆଉ ଶୁଣ ନାତୁଣୀ ବୋହୂ, ଭାବି ନାତୁଣୀ ବୋହୂ, ଆମ ଘରର ସଦସ୍ୟ ହବାକୁ ଯାଉଛୁ କିଛି ଦିନ ପରେ। ତୁ ମୋର ବହୁତ ଆଦରର ସମ୍ପର୍କର। ଖାଲି ଗୋଟେ କଥା ତତେ କହିଦଉଛି, ଯୋଉଟା ନ୍ୟାୟ ନୁହେଁ ଅନ୍ୟାୟ କଥା ତୁ କହନା। ସେ ରୁମଟା ଶ୍ୟାମା ନିଖିଲଙ୍କର, ସେ ରୁମ୍ କଥା ଭୁଲିଯା। ଆଉ ଯଦି ଅନ୍ୟାୟ କଥା କହୁ, ଆଦର ନୁହଁ, ତା ସାଙ୍ଗରେ ମୁଁ ଶାସନ ବି କରିପାରେ। ହଁ, ଏ ପରିବାରର ନୀତି ସେଇଆ, ଗାଳି ଖାଇବୁ ତୁ। ଅଶୋକ, ଅରୁଣ ଦେହ ଠିକ୍ ହେଇଗଲେ ତାକୁ କହିବୁ ଗୋଟେ ବଡ଼ ରୁମ୍ର ବ୍ୟବସ୍ଥା କରିବାକୁ, ଯଦି ନୂଆ କରି ତିଆରି କରିବାକୁ ହୁଏ ସେଇଟା ବି କରିବ। କାରଣ ମୋ ନାତି ଟୋକା ଆଉ ନାତୁଣୀ ବୋହୂ ବାହାଘର ପରେ ସେଇ ରୁମ୍ରେ ରହିବେ। ହଁ, କହିଦେବୁ।
ଥାଉ ଜେଜେମା, ମୋର ଆଉ ରୁମ୍ ଦରକାର ନାହିଁ। ମୁଁ ଯୋଉଠି ଅଛି ମୁଁ ସେଇଠି ରହିବି। ଆଉ ବାହାଘର ପରେ ଡୋଡୋ ସେଇଠିକି ସିଫ୍ଟ ହେଇଯିବେ।
ସିନା ଦେଖ, ଜେଜେମା କିନ୍ତୁ ଭଲ କଥା ହିଁ କହିଛନ୍ତି।
ଆଣ୍ଟି ଥାଉ, କଥାଟା ଆକ୍ଚୁଆଲି ଭଲ ଖରାପର ନୁହଁ। ମୁଁ ଭାବିଥିଲି ଏଇ ଘରେ ମତେ ସମସ୍ତେ ଆପଣାର କରି ନେଇଛନ୍ତି, କିନ୍ତୁ ଏବେ ଦେଖୁଛି କଥାଟା ଠିକ୍ ସେଇଆ ନୁହଁ। ଏଠି ମତେ ଅନ୍ୟମାନଙ୍କ ଠାରୁ ବହୁତ ଅଲଗା କରି ଦେଖାଯାଉଛି, ଆଉ ଭବିଷ୍ୟତରେ ବି ହବ। ଆଉ ଏ ଘରେ ତ ମୋର କିଛି ଅଧିକାର ନାହିଁ, ସେଇଟା ମୁଁ ବୁଝି ସାରିଛି।
Sina, Sina wait, Sina, Sina, Sina wait. ଜେଜେମା, କଥାଗୁଡ଼ା ତମେ ସିନାକୁ ଏମିତି କହିନଥିଲେ ଭଲ ହେଇଥାନ୍ତା। ଝିଅଟା ଅପସେଟ୍ ହେଇଗଲା।
ଡୋଡୋ, ଡୋଡୋ,
ଖେଳଟା ଜମିଯିବ ମନେ ହଉଛି। ନିଆଁଟା ଲାଗିଯାଇଛି, ଦେଖେ ଆଉ ଟିକେ ଘିଅ ପକେଇ ପାରୁଛି କି ନାହିଁ।
ମା, କହୁଥିଲି ଯେ ସେମାନଙ୍କର ତ ସତରେ ଗୋଟେ ବଡ଼ ରୁମ୍ ଦରକାର। ମା, ମାନେ ମୁଁ କହୁଥିଲି ଯେ ସେମାନଙ୍କୁ ତ ଟିକେ ବୁଝେଇ ଦେଇଥିଲେ ବୁଝି ଯାଇଥାନ୍ତେ। ଏତେ କଡ଼ା ହେଲେ ସେମାନେ ଯଦି ଚାଲିଯାଆନ୍ତି, ସେତେବେଳେ ମୁଁ କାହାକୁ ନେଇ ରହିପାରିବି ମା? ମୁଁ ତ ତାଙ୍କ ଛଡ଼ା ରହିପାରିବିନି।
ବଡ଼ ବୋହୂ, ମୁଁ ମୁଁ ତ ତତେ ବୁଦ୍ଧିମତୀ ବୋଲି ଭାବୁଥିଲି, ତୁ ଏମିତି ହେଲେ କେମିତି ହବ? ଦେଖ, ଆଜି ପରି କାଲି ସିନା ତୋ ପୁଅର ସ୍ତ୍ରୀ ହବ, ଏବେଠାରୁ ଯଦି ସେ ଏମିତି, ନା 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 ନା, ତୁ ଭଲ କରି ଭାବିକି ଦେଖ, ସିଏ ଯୋଉ ଦାବିଟା କରୁଛି ସେଟା କଣ ନ୍ୟାଯ୍ୟ ଦାବି? ତୁ କଣ ଭାବୁଛୁ ଏଇଟା ଉଚିତ ଦାବି?
ନାଇଁ ନାଇଁ ମା, ମୁଁ କେବେ ବି ସେ କଥା କହିନି। ମୁଁ କହୁଥିଲି ଯେ
ନା, କିଛି ନାହିଁ, ତତେ କିଛି କହିବାକୁ ହବନି। ମୁଁ ଯାହା କହୁଛି ତୁ ମନ ଦେଇ ଶୁଣ, ହେଲା? ଦେଖ, ସେ ରୁମ୍ ମୋ ଶ୍ୟାମା ନିଖିଲଙ୍କର, ସେଇଆ ତ? ହଁ, ଆଉ ସ୍ୱାମୀ ପାଖରେ ଥାଉ ବା ଦୂରରେ ଥାଉ, ସେ ରୁମ୍ ଉପରେ ଏକମାତ୍ର ସ୍ତ୍ରୀର ଅଧିକାର, ସେ କଥା ତ ତୁ ମାନିବୁ? ହଁ, ସେ ରୁମ୍ରେ ଆଉ କେହି ରହିପାରିବେନି। ଆଉ ଶୁଣୁ, କାହା କଥା ଶୁଣିବୁନି, ତୋ ନିଜ ବୁଦ୍ଧିରେ ଯାହାଟା ଭଲ ଭାବିବୁ ସେଇଆ କରିବୁ, ହେଲା? ମନେ ରହିବ ତ?